ପ୍ରଥମ କଥା ମୁଁ କହୁଛି, ଆଜି ଯେଉଁ ଗୋଟେ ସ୍ମରଣୀୟ ଦିନ, ଓଡ଼ିଆ ଆଧୁନିକ ଚଳଚ୍ଚିତ୍ର ସେ ଭୀଷ୍ମ ପିତାମହ, ବିଜାତ ବାଦଶାହ, ଅନେକ ସଫଳ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି ବସନ୍ତ ନାୟକ। କେମିତି ନିର୍ମାଣ କରିବାକୁ ହୁଏ ଗୋଟେ ବ୍ୟବସାୟିକ ଚଳଚ୍ଚିତ୍ର, ଲୋକମାନଙ୍କୁ କେମିତି ଓଡ଼ିଆ ଚଳଚ୍ଚିତ୍ର ଦର୍ଶକମାନେ କେମିତି ଆକୃଷ୍ଟ ହେବେ, କେମିତି କାହାଣୀ ହେବ, କେମିତି ନିର୍ଦ୍ଦେଶନା ହେବ, କେମିତି ତା'ର ସଙ୍ଗୀତ ଦିଆଯିବ, ସେ ସବୁ ତାଙ୍କଠାରୁ ଶିଖିବା କଥା। ଅନେକ ସଫଳ ଚଳଚ୍ଚିତ୍ର ସେ କରିଛନ୍ତି। ଆଜି ତାଙ୍କର ଜନ୍ମତିଥିରେ ତାଙ୍କର ସୁପୁତ୍ର ସଞ୍ଜୟ ନାୟକ ଓରଫ ଟୁଟୁ ଏ ପ୍ରକାର ଆୟୋଜନ କରୁଛନ୍ତି। ପ୍ରତିବର୍ଷ କରନ୍ତି। ପ୍ରତିବର୍ଷ ମୁଁ ଏଠିକି ଆସେ, ସୌଭାଗ୍ୟ ଲାଭ କରେ। ତାଙ୍କ ବିଷୟରେ ଦୁଇ ପଦ କଥା କହିବାର ମୁଁ ସୁଯୋଗ ପାଏ, ଆଜି ବି ପାଇଛି। ତେଣୁ ସିଏ ହେଉଛନ୍ତି ଆମର ଅଗ୍ରଦୂତ, ଆମ ପାଇଁ ଉଦାହରଣ। କାହିଁକିନା ଆମେ ଯେତେ ଗୁଡ଼ିଏ ଚଳଚ୍ଚିତ୍ର ମୁଁ ନିର୍ମାଣ କରୁଛି, ମୁଁ ଆଜି 42 ଚଳଚ୍ଚିତ୍ର ନିର୍ମାଣ କରିଛି, ଯେଉଁ ବ୍ୟବସାୟିକ ଚଳଚ୍ଚିତ୍ର ନିର୍ମାଣ କରିବାକୁ ତାଙ୍କର ମୁହଁ ମନେ ପଡ଼େ, ତାଙ୍କରି ଧାରା ମୁଁ ଅନୁଭବ କରେ। ସ୍କ୍ରିପ୍ଟ ଲେଭେଲରୁ, ମ୍ୟୁଜିକ୍ ସିଟିଂରୁ, ଆର୍ଟିଷ୍ଟ ସିଲେକ୍ସନ୍, ଟେକ୍ନିସିଆନ୍ ସିଲେକ୍ସନ୍ ଏବଂ ପୋଷ୍ଟ ପ୍ରଡକ୍ସନ୍, ପ୍ରତ୍ୟେକ କ୍ଷେତ୍ରରେ ସେ କେମିତି ନିଜକୁ ମନ କରନ୍ତି, ଚଳଚ୍ଚିତ୍ର ହେଇସାରିଲା ପରେ ତାକୁ କେମିତି ବ୍ୟବସାୟ କରନ୍ତି, ଯେଉଁ ଚଳଚ୍ଚିତ୍ରଟି ଯେତିକି ହେବା କଥା ତାକୁ ଦ୍ୱିଗୁଣିତ ସେ କରିପାରନ୍ତି। ତାଙ୍କର ଯାହାକୁ ରଖି ଅନନ୍ତ କୁହନ୍ତୁ, ଦଣ୍ଡା ବାଳୁଙ୍ଗା କୁହନ୍ତୁ, I love you କୁହନ୍ତୁ ବା ଯୁଗର କୃଷ୍ଣ ସୁଦାମା ହେଉ, ମୋ କୋଳ ତ ଝୁଲଣା, କେତେ ସଫଳ ଚଳଚ୍ଚିତ୍ର ସେ ନିର୍ମାଣ କରିଛନ୍ତି, ଓଡ଼ିଆ ଦର୍ଶକମାନଙ୍କୁ ଭେଟି।
ଯାହା ଆପଣ ମାଧ୍ୟମ ଜଣାଇବାକୁ ଚାହିଁବେ?
ମୁଁ କହିବି ଯେ ଅନେକ ସ୍ମରଣୀୟ ଅଛି। ସେ ମୋର ବ୍ୟକ୍ତିଗତ ବନ୍ଧୁ, ତେଣୁକରି ମୁଁ ତାଙ୍କ ପାଖକୁ ଯାଏ, ସେ ମୋତେ କିଛି ଜ୍ଞାନ ଦିଅନ୍ତି। ଅନେକ ସମୟରେ ମୋତେ ସେ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି, ଉପଦେଶ ଦେଇଛନ୍ତି। ସେ ଉପଦେଶ, ସେ ସାହାଯ୍ୟ ଭୁଲି ହେବନି। ତେଣୁ ଓଡ଼ିଆ ଆଧୁନିକ ଚଳଚ୍ଚିତ୍ରକୁ ସେ ଏକ ନୂତନ ଦିଗନ୍ତ ଦେଇଛନ୍ତି। ଯେତେବେଳେ ଶୋଇପଡ଼ିଥିଲା ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ, I love you ଚଳଚ୍ଚିତ୍ର ସେ ନିର୍ମାଣ କରିଥିଲେ। He created an era, Basanta Nayak era. ତାଙ୍କ ସହିତ ମୁଁ କଣ୍ଟେଷ୍ଟ କରେ। ଅନେକ ଚଳଚ୍ଚିତ୍ର ତାଙ୍କର ମୋର ମୋ ସାମ୍ନାସାମ୍ନି ହୁଏ, ସେଇଟା ତ ଅଲଗା କଥା, ସେଇଟା ହେଉଛି ବ୍ୟବସାୟିକ ଲଢ଼େଇ। କିନ୍ତୁ ମାନସିକ ସ୍ତରରେ ମୁଁ ତାଙ୍କୁ ବହୁତ ସମ୍ମାନ କରେ ଏବଂ ତାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ହୁଏ। ତାଙ୍କର ଚିନ୍ତା ଶକ୍ତି, ତାଙ୍କର ବ୍ୟବସାୟିକ ଢଙ୍ଗର ପ୍ରଭାବ ମୋ ଉପରେ କିଛିଟା ପଡ଼ିଛି। ସେଥିପାଇଁ ମୁଁ ତାଙ୍କ ପାଖରେ ଚିରଋଣୀ। ଏବଂ ଆଜି ସଞ୍ଜୟ ନାୟକ ଯେଉଁ ଟୁଟୁ ଏ ପ୍ରକାର ଯେଉଁ ଆୟୋଜନ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଏବଂ ଆପଣମାନଙ୍କ ମାଧ୍ୟମରେ ଯେଉଁ ଦର୍ଶକମାନେ ଏ କାର୍ଯ୍ୟକ୍ରମ ଦେଖୁଥିବେ, ସମସ୍ତଙ୍କୁ ମୁଁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବଂ ଆପଣମାନଙ୍କୁ ଗୋଟିଏ କଥା କହୁଛି ଯେ ବସନ୍ତ ନାୟକଙ୍କ ଭଳି ବ୍ୟକ୍ତିତ୍ୱକୁ ଆପଣ ଭୁଲିବେ ନାହିଁ। ଓଡ଼ିଆ ଚଳଚ୍ଚିତ୍ରର ସିଏ ଏକ ମୂକ ସାକ୍ଷୀ, ଓଡ଼ିଆ ଆଧୁନିକ ଚଳଚ୍ଚିତ୍ର ନିର୍ମାଣର ସିଏ ଏକ କର୍ତ୍ତା। ତେଣୁ ତାଙ୍କୁ ଆପଣମାନେ କେବେ ଭୁଲିବେନି।
କହିବେ, ଏ ବର୍ଷର ବସନ୍ତ ନାୟକ ସମ୍ମାନ ହାସ୍ୟ ଅଭିନେତା ଜୟରାମ ସାମଲଙ୍କୁ ଦିଆଗଲା।
ସେଥିପାଇଁ ଯେଉଁମାନେ ତାକୁ ନିର୍ବାଚନ କରିଛନ୍ତି, ବସନ୍ତ ଟୁଟୁ ହୁଅନ୍ତୁ ବା ଅନ୍ୟାନ୍ୟ ଯେଉଁମାନେ, ଯେ ଜୟବାବୁଙ୍କୁ ଏ ସମ୍ମାନ ଦିଆ, ସିଏ ଏ ସମ୍ମାନ ପାଇବାର ଯୋଗ୍ୟ। କାହିଁକି? He is a comedy king. ଗୋଟେ ସମୟରେ କିଛି ବର୍ଷ ଧରି ଜୟବାବୁଙ୍କ ବିନା ଚଳଚ୍ଚିତ୍ର ନିର୍ମାଣ କରିବାର ଚିନ୍ତାଧାରା କେହି କରିପାରୁନଥିଲେ। ମୁଁ ଜଣେ ପ୍ରଯୋଜକ ଅଛି, ମୁଁ ଯେତେ ଗୁଡ଼ିଏ ଚଳଚ୍ଚିତ୍ର ସେଥିରେ ନିର୍ମାଣ କରିଛି, ସେ କପାଳ ଲିଖନ ହେଉ, ଦୈବ ଦୌଡ଼ି ହେଉ, ପୁଅ ମୋର ଭୋଳାଶଙ୍କର ହେଉ, ଗୋଲାମଗିରି ହେଉ, କେତେ ଚଳଚ୍ଚିତ୍ର ଯାହାକୁ ମୁଁ ଭାବେ ଆଗ ଜୟବାବୁଙ୍କ କଥା ଭାବାଯାଏ। ଜୟବାବୁଙ୍କୁ ଛାଡ଼ି ଦେଇ ଓଡ଼ିଆ ଚଳଚ୍ଚିତ୍ର ଅନେକ ସମୟ ନିର୍ମାଣ କରାଯାଇ ପାରୁନଥିଲା। ସେ ଏକ କିମ୍ବଦନ୍ତୀ ଅଭିନେତା। ତାଙ୍କର ଯେତେବେଳେ ସେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ମଞ୍ଚରେ ଅଭିନୟ କରୁଥିଲେ, ମୁଁ ତାଙ୍କ ସହିତ ଅଭିନୟ କରିଛି। ଯେତେବେଳେ ସେ ଚଳଚ୍ଚିତ୍ର ଅଭିନୟ କଲେ, ମୁଁ ତାଙ୍କ ସହିତ କରିଛି। ମୋ ପ୍ରଯୋଜିତ ଚଳଚ୍ଚିତ୍ର ସେ କରିଛନ୍ତି। ମୋର ଜଣେ ଉତ୍ତମ ବନ୍ଧୁ, ଆମର ପାରିବାରିକ ସମ୍ପର୍କ। ଏବଂ ଜୟବାବୁଙ୍କୁ ଏ ସମ୍ମାନ ସମ୍ମାନିତ କରିବା ଦ୍ୱାରା ଏ ସମ୍ମାନର ମୂଲ୍ୟବୋଧ ବଢ଼ିଛି ମୁଁ କହିବି। ଧନ୍ୟବାଦ, ଜୟ ଜଗନ୍ନାଥ।